ବିକାଶ ଠାରୁ ବହୁ ଦୂରରେ ତାଇମାଲ ଗାଁ। ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତ ଅଧୀନସ୍ଥ ତାଇମାଲ ଗାଁ। 25ଟି ପରିବାର ବାସ କରୁଥିବା ଓ 100 ଲୋକ ସଂଖ୍ୟା ବିଶିଷ୍ଟ ଏହି ଗାଁକୁ ଏଯାଏଁ ଛୁଇଁନି ସରକାରଙ୍କ ବିକାଶମୂଳକ କାମ। ନାହିଁ ନାହିଁରେ ଚାଲୁଥିବା ଗାଁରେ ପିଇବା ପାଣି, ସ୍ୱାସ୍ଥ୍ୟ ସେବା, ଗମନାଗମନ, ଦାରିଦ୍ର୍ୟ ଦୂରୀକରଣ ଯୋଜନା ସବୁ କିଛି ଅପହଞ୍ଚ। ପାଣି ପାଇଁ କୌଣସି ସୁବିଧା ନାହିଁ। ରାତି ପାହିଲେ ପାଣି ଚିନ୍ତା ଦୂର କରିବା ପାଇଁ ଗ୍ରାମବାସୀ ଗାଁଠାରୁ ଅଧ କିଲୋମିଟର ଦୂରରେ ଥିବା ନଦୀକୁ ଚାଲି ଚାଲି ଯାଆନ୍ତି। ନଈ ଚୁଆଁ ପାଣି ଛାଣି ଆଣିବା ସହ ତାକୁ ହିଁ ପିଅନ୍ତି। ତେବେ ନଈ ଚୁଆଁର ଏହି ପାଣି, ଦୂଷିତ ପାଣି ଅନେକ ସମୟରେ ସେମାନଙ୍କ ପେଟ ସମସ୍ୟା ତଥା ଅନ୍ୟ ରୋଗର କାରଣ ହୁଏ। ଗାଁରେ ସୌରଶକ୍ତି ଦ୍ୱାରା ଜଳ ଯୋଗାଣ ପାଇଁ ଯୋଜନା ହୋଇଥିଲେ ମଧ୍ୟ ତାହା ଏବେ ସାତ ସପନ। ସେହିପରି ଗାଁର ସ୍ୱାସ୍ଥ୍ୟ ସମସ୍ୟା କଥା ମଧ୍ୟ ନ କହିବା ଭଲ। ଗାଁଠାରୁ ମାଇଲ ମାଇଲ ଦୂରରେ କୌଣସି ସରକାରୀ ଚିକିତ୍ସାଳୟ ନଥିବାରୁ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ସବୁଦିନ ପାଇଁ ସ୍ୱପ୍ନ ହୋଇ ରହିଯାଇଛି। ଫଳରେ ଗ୍ରାମବାସୀ କେତେବେଳେ ଚେରମୂଳି ଦ୍ୱାରା ତ ଆଉ କେତେବେଳେ ଗାଁର କ୍ୱାକ୍ ଠାରେ ଚିକିତ୍ସା ହେବାକୁ ବାଧ୍ୟ ହେଉଛନ୍ତି। ଫଳରେ ଅନେକ ସମୟରେ ଲୋକଙ୍କ ଜୀବନ ଯିବା ଭଳି ଅଭାବନୀୟ ଘଟଣା ବାରମ୍ବାର ଘଟୁଛି। ଗାଁ ପାଇଁ ଉନ୍ନତି ପାଇଁ ବିଭିନ୍ନ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ତାହାର ସୁଫଳ ମିଳିନାହିଁ। କାରଣ ଏସବୁ ଯୋଜନାକୁ ଟେକି ଦିଆଯାଇଛି କେତେକ ଦୁର୍ନୀତିଗ୍ରସ୍ତ ଏନ୍ଜିଓ ଓ ଠିକାଦାରଙ୍କ ହାତରେ। ବିଭିନ୍ନ ସମସ୍ୟାରେ ଜର୍ଜରିତ ଏହି ଗାଁର ଆଦିବାସୀ ଏବେ ସରକାରଙ୍କୁ ନେହୁରା ହେଉଛନ୍ତି ଆଉ କହୁଛନ୍ତି, ସେ ସରକାର ଆମ ଦୁଃଖ ଟିକେ ଶୁଣ, ଆମକୁ ପିଇବା ପାଣି, ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଟିକେ ସୁବିଧା ଦିଅ।
ନା କାଇଁ ନାମ?
କୁଦ୍ରି ତାଇମା।
কোন ଗାଁ? କାଁ ହେଲା ଅସୁବିଧା?
ଖାଇଲା ଆରେ ଏତ୍କି ପାନି ପାଇଁ ଅସୁବିଧା, ଡଗରି ଅସଗରି ଏମିତି ରାନ୍ଧି ତ ଖାଇଲୁନି ଆର୍। ସରପଞ୍ଚ ନାଇଁ କି ମେମ୍ବର ନାଇଁ କି ନାଇଁ କି ନାଇଁ, କୋନ ପାଚାରି ଦେଖତ ନାଇଁ। ଏଠି କେମିତି କରି ଆମେ ଅସୁବିଧା ହେଇକରି ଖାଇବୁ ପାନି? ରାତି ନାଇଁ ଦିନ ନାଇଁ, ଏତେ 2 ଘଣ୍ଟା ବାଟକେ ଆସିକରି ଆମେ ପାନି ନେଇକି ଖାଇଥିରିବୁ।
ପାନି ଗାଁ ପାନି ନାଇଁ ବୋଲି ସରପଞ୍ଚ କେ ଜାନାଇ ରହିଲାସ୍ କି?
ସରପଞ୍ଚ ତ ଜାନା ନାଇଁ, ଜାନାଇলাই ଯେ ଶୁଣ, ସେ ସରପଞ୍ଚ ଆଇଲେ ତ କେତେ ତାକୁ କହିଲାଇନି।
କହିଲାସ୍ ସରପଞ୍ଚ?
କହିଲାଇନି ନାଇଁ, ଗାଁ ଆସିଲା ବେଲେ ମିଶା କହିଲାଇ।
କାଇ ବୋଲଲା ସରପଞ୍ଚ?
ସେ କହି କରି ଗଲେ ଆଇଲେ ତାର ଥର ନ ଆଇଲେ ଖାଇଟା କରବା। କହି କରି ଉଡ଼ି ଯାଇକି କରିଦେବି, ଏଦେ ଆଣିଦେବି, ସେଦେ ଆଣିଦେବି ବୋଲସି, ନ ଆନେ କିଛି ନ କରିଦେ କି ସେଦେ ରାନ୍ଧି ଚୁଡ଼ି ଲୋକ କିଛି ଖାଇଟା ଜାନାଇ ନାଇଁ। ମୋଟାମୋଟି କିଛି ନାଇଁ ଯା।
ପଦ୍ମା କିଲୋ।
କୋନ ଗାଁ?
ତାଇମା।
କାଁ ହେଲା ଗାଁ ଅସୁବିଧା ପାଣି?
କାଇଁ ଅସୁବିଧା ବାବୁ, ଏଦେ ମନ୍ଦିର ପାନି କେ ଖାଇଲୁନି, ଏତ୍କି କଚରା କୁଆରା ଆଇଲାନି। ଆମକେ ତ ପାନି ନାଇଁ, କିଛି ନାଇଁ, ବୋରିଂ ନାଇଁ, ଗାଡ଼ି ନାଇଁ, କାଟା ନାଇଁ, ବାଟ ନାଇଁ, ଘାଟ ନାଇଁ, ସେମିତି ଅଛୁ ଘାଟି ଉପରେ।
କେତେ ଦୂର ହେଇଛି ପାନି ନେବାଟା?
ଏଟା 2 ଘଣ୍ଟା ଲାଗ୍ସି। ପାରି ନ ପାରି କରି ଆମେ ନ ପାରବା ଲୋକ ତ ଚାଲିବାକେ ନ ପାରୁ। লগର ଗାଡ଼ ହେଲେ ସିନା ଆମେ ଯାଇ ଆଣିକରୁ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।